ଗତ 2 ଦିନ ହେଲା ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇକି ବଡ଼ ଆଲୋଚନା ଚାଲିଛି। ଆପଣମାନେ ତ ଓଡ଼ିଆ ମିଡ଼ିଆରେ ଅଛନ୍ତି, ଯଦି ହିନ୍ଦୀ ଏବଂ ଇଂଲିଶ ମିଡ଼ିଆକୁ ଦେଖିବେ, ନରୱେରେ ଜଣେ ସାମ୍ବାଦିକଙ୍କୁ ନେଇକି ବଡ଼ ବଡ଼ ଆଲୋଚନା ଚାଲିଛି। ନିଜକୁ ପ୍ରଧାନମନ୍ତ୍ରୀ ଭାବୁଥିବା ରାହୁଲ ଗାନ୍ଧୀ କଡ଼ା ନିନ୍ଦା କଲେଣି ଏବଂ ଯେଉଁ ଟିଏମ୍ସି ହାରିଯାଇଛନ୍ତି ମହୁଆ ମୋଇତ୍ରା ନନ୍ଦମାନେ ମଧ୍ୟ ତୀବ୍ର ନିନ୍ଦା କଲେଣି ଏବଂ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିକି ୟାକୁ ଏ ଯେଉଁ ନିନ୍ଦା କରାଯାଉଛି, ଯେଉଁ ଘଟଣାକୁ ନେଇକି ୟାକୁ ପ୍ରତିବାଦ କରୁଛି। ଏ ଘଟଣା ହେଉଛି ନରୱେର ଜଣେ ସାମ୍ବାଦିକଙ୍କର ପ୍ରଶ୍ନକୁ ନେଇକି। ଛୋଟିଆ ଭିଡ଼ିଓ, 10 ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ଚର୍ଚ୍ଚାରେ ହେଇଛି ଭାରତବର୍ଷରେ। ଆଉ ଗୋଟେ ସମସ୍ତଙ୍କର ଆଢ଼ୁଆଳରେ ରହୁଛି ବଡ଼ ଘର ବଡ଼ ଗୁମର କଥା। ଏ କଥା ଆଲୋଚନାକୁ ଆସୁନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ତାଙ୍କର ସିନେଟ୍ ଭିତରେ 50:47 ଭୋଟରେ ହାରିଯାଇଛନ୍ତି ଏବଂ ତାଙ୍କର କ୍ଷମତା ଯିବାର ଅବଗଣନା ଆରମ୍ଭ ହେଇଛି। ତ ଆସନ୍ତୁ ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ବହୁ ଦର୍ଶକ ଆମକୁ କମେଣ୍ଟ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମେସେଜ କରୁଛନ୍ତି ଯେ ଆପଣ କ'ଣ ପାଇଁ ଯେଉଁ ମୋଦି ଉତ୍ତର ଦେଲେ ନାହିଁ ନରୱେର ସାମ୍ବାଦିକମାନଙ୍କର, ସେ ବିଷୟରେ କାହିଁକି କହୁନାହାନ୍ତି, କାହିଁକି ନରେନ୍ଦ୍ର ମୋଦି ଚୋର ଭଳିଆ ପଳେଇଗଲେ, ଏ ଭାଷା ସବୁ କୁହାଯାଉଛି। ପ୍ରଶ୍ନ ପଚାରିଲେ ସାମ୍ବାଦିକ, ତାଙ୍କୁ କାହିଁକି ଆଭଏଡ଼ କଲେ ଏବଂ ଏ ବିଷୟରେ ଆପଣ ଗୋଦି ମିଡ଼ିଆ କାହିଁକି ଉତ୍ତର ରଖୁନାହାନ୍ତି? ଆମେ ଭାବିଲୁ ଉତ୍ତର ରଖିବା। ଟିକେ ବିଳମ୍ବ ହେଇଛି, କିନ୍ତୁ ଆମେ ସବିଶେଷ ତଥ୍ୟ ନେଇକି ଆସୁ। ଆପଣମାନେ ଜାଣିଛନ୍ତି, ପ୍ରାମାଣିକ ତଥ୍ୟ ସହ ଆମେ କହିବୁ। ନରେନ୍ଦ୍ର ମୋଦି ସତରେ କ'ଣ ପଳେଇଗଲେ? ନରେନ୍ଦ୍ର ମୋଦିଙ୍କୁ ସତରେ ସେ କ'ଣ ଭଲ ଦୃଷ୍ଟିରେ ପ୍ରଶ୍ନ କରିଥିଲେ? ନରେନ୍ଦ୍ର ମୋଦି ମଞ୍ଚରେ ଥିଲାବେଳେ ପ୍ରଶ୍ନ କରିଥିଲେ କି? ଏବଂ ମୋଦି ଯେତେବେଳେ ସାମ୍ବାଦିକମାନଙ୍କୁ ଦେଉଥିଲେ, ଖବର ଦେଉଥିଲେ, ସେ ମଞ୍ଚ ପ୍ରଶ୍ନ ପଚାରିବା ପାଇଁ ଉପଯୁକ୍ତ ଥିଲା କି? ଏ ବିଷୟରେ ଆମେ ପ୍ରଶ୍ନ ଉତ୍ତର ରଖିବା। ପ୍ରିୟ ଦର୍ଶକ, ସର୍ବପ୍ରଥମେ ନରୱେର ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ଚୁକ୍ତିନାମା ହେଲା, ଦୁଇ ଦେଶରେ ବ୍ୟବସାୟିକ ଚୁକ୍ତିନାମା, ସାମରିକ ଚୁକ୍ତିନାମା ଏବଂ ଉଭୟଙ୍କ ଭିତରେ ଅନ୍ୟ ସବୁ ସମ୍ପର୍କ ଯେଉଁ ବୃଦ୍ଧି ହେଲା, ଏହାକୁ ନେଇକି ଗୋଟେ ଦୁଇ ପ୍ରଧାନମନ୍ତ୍ରୀ ଆସିଲେ, ସାମ୍ବାଦିକମାନଙ୍କ ଆଗରେ ବ୍ରିଫିଂ କଲେ। Briefing conference, press briefing, press conference, ୟା ଭିତରେ ଯେଉଁ ତଫାତ୍ ଜାଣେ ନାହିଁ ନା ସେ ସାମ୍ବାଦିକତା କରିବା ଦରକାର, ନା ସେ ନେତା ହେବା ଯୋଗ୍ୟ, ନା ଦର୍ଶକ ହେବା ଯୋଗ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରେସ୍ ବ୍ରିଫିଂ କେତେବେଳେ ହୁଏ ଏବଂ ପ୍ରେସ୍ କନଫରେନ୍ସ କେତେବେଳେ ହୁଏ, ଗୋଟେ ବିଷୟ ଉପରେ ଆସିକି ଯେକୌଣସି ଅନୁଷ୍ଠାନ ହେଉ, ବ୍ୟକ୍ତିଗତ ହେଉ, ସେ କହିବେ ଏବଂ ସାମ୍ବାଦିକମାନଙ୍କୁ ପ୍ରଶ୍ନ କରିବେ ସନ୍ତୁଷ୍ଟ ହେବା ପାଇଁ। ପ୍ରଶ୍ନ ଉତ୍ତର ଯେଉଁ କରୁଥିବ, ପ୍ରେସ୍ ମିଟ୍ କରିଥିବ, ସେ ଉତ୍ତର ଦେବେ। ଏ କୁହନ୍ତି ପ୍ରେସ୍ କନଫରେନ୍ସ। ଏବଂ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାକୁ ସେ ବାଧ୍ୟ, କାରଣ ସେ ସାମ୍ବାଦିକଙ୍କୁ ଡାକିଛନ୍ତି, ତାଙ୍କର ପ୍ରେସ୍ ମିଟ୍, ସେ ଉତ୍ତର ଦେବେ। ପ୍ରେସ୍ ବ୍ରିଫିଂ କ'ଣ? ପ୍ରେସ୍ ବ୍ରିଫିଂ ହେଉଛି ଯେଉଁ ଦୁଇ ଦେଶ ମଧ୍ୟରେ, ଦୁଇ ସଂଗଠନ ମଧ୍ୟରେ କିମ୍ବା ଯେଉଁଟା ନିଷ୍ପତ୍ତି ହେଇଛି ବ୍ୟକ୍ତିଗତ ସ୍ତରରେ, ତାଙ୍କୁ କୁହାଯିବ ଆମେ ଏହା କଲୁ। ସେଠି ପ୍ରଶ୍ନ ପଚରାଯାଏ ନାହିଁ। ସେ ଷ୍ଟେଜ୍ ପ୍ରଶ୍ନ ପଚାରିବା ପାଇଁ ବୈଧାନିକ ନିୟମ ନାହିଁ। ଆମେ ଆପଣଙ୍କୁ ଦୃଶ୍ୟଟା ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନରୱେର ପ୍ରଧାନମନ୍ତ୍ରୀ ଦୁଇ ଜଣ ପ୍ରେସ୍ ବ୍ରିଫିଂ କଲେ। ଦୁଇ ଜଣ ପଳେଇ ଆସୁଛନ୍ତି। ଆସିକରି ପ୍ରେସ୍ ଯେଉଁ ଦ୍ୱାର ଦେଶରେ ପହଞ୍ଚି, ଡୋର୍ ପାଖରେ ପହଞ୍ଚିଗଲେଣି। ସେହି ସମୟରେ ଜଣେ ମହିଳା ମାଇକ୍ରୋଫୋନଟା ଧରିକି ପଚାରୁଛନ୍ତି, ମିଷ୍ଟର ପ୍ରାଇମ୍ ମିନିଷ୍ଟର ମୋଦି। ଆପଣ ଦେଖୁଛନ୍ତି ତ, ଏ ଜଣେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ। ଆପଣ ବି କାଲି ପ୍ରଧାନମନ୍ତ୍ରୀ ହେବେ, ଆପଣ ବି କାଲି ଆଉ କ'ଣ ହେବେ, କେତେବେଳେ କେଉଁ ଭାଗ୍ୟରେ କ'ଣ ଅଛି, କର୍ମରେ କ'ଣ ଅଛି, କିଛି କହିନାହାନ୍ତି ନା। ଏ ଭାରତର ପ୍ରଧାନମନ୍ତ୍ରୀ ଏବଂ ନରୱେର ପ୍ରଧାନମନ୍ତ୍ରୀ ଯେତେବେଳେ ଦ୍ୱାରମୁହଁ ପହଞ୍ଚିଲେଣି ପ୍ରେସ୍ କାର୍ଯ୍ୟ ସାରିକରି, ସେତେବେଳେ ସାମ୍ବାଦିକ ପ୍ରଶ୍ନ କରୁଛନ୍ତି, କ'ଣ ମୋଦି ଫେରି ଆସିଥାନ୍ତେ? ଆପଣ ଏବେ ବି ଦେଖୁଛନ୍ତି ତ ସେ ଦୃଶ୍ୟ। ମୋଦି କ'ଣ ସେଇଠୁ ଫେରିକି ଆସିଥାନ୍ତେ? ପୁଣି 20 ଫୁଟ ଫେରିକି ଆସିକି 30 ଫୁଟ ଆସିକି ପୁଣି ତାର ଉତ୍ତର ରଖିଥାନ୍ତେ? ଆପଣମାନେ କୁହନ୍ତୁ, କ'ଣ ଏଇଟା ଠିକ୍ ହେଇଥାନ୍ତା କି? ନରୱେ ପ୍ରଧାନମନ୍ତ୍ରୀ ବି ପଳେଇ ଯାଇଥିଲେ। ଏ ମହିଳା ସାମ୍ବାଦିକ ଯେଉଁ ହେଲେ ଲିଙ୍ଗ, ଇଏ ମଧ୍ୟ ନରୱେର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ସମାନ ପ୍ରଶ୍ନ। ସେ ଯିବାବେଳେ ସେ ମଧ୍ୟ ଫେରି ନଥିଲେ। ତାକୁ ନେଇକି କିଛି ପ୍ରଶ୍ନ ନାହିଁ। ଅସୁବିଧା ହେଉଛି ନରେନ୍ଦ୍ର ମୋଦି। ଏବଂ ଏଠି ତ ବସିଛନ୍ତି left liberal gang, deep state gang. ଛୋଟିଆ ଘଟଣାଟା ହେଲେ ତାକୁ ବଡ଼ କରିଦେବେ, କାରଣ ଦେଶ ବରଂ ପଦାକୁ ପଳେଇଯାଉ, ମୋଦିଟା ବଦନାମ ହେଇଯାଉ, ଏ ମୋଦି ହେଉନି। ଆଚ୍ଛା, ସେ ଯେଉଁ ମହିଳା ଜଣକ କ'ଣ ପଚାରୁଥିଲେ ନା, ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ପ୍ରଧାନମନ୍ତ୍ରୀ ମୋଦି। ଏ ତ ଆପଣଙ୍କୁ ଶୁଣାଗଲା ନା ସେ ପ୍ରଶ୍ନ କ'ଣ ଥିଲା। ଏହାପରେ ଭାରତୀୟ ଦୂତାବାସ ତରଫରୁ ସେ ମହିଳାଙ୍କୁ ଏବଂ ଅନ୍ୟାନ୍ୟ ପ୍ରେସ୍ ସାମ୍ବାଦିକମାନଙ୍କୁ ଡକାଗଲା।
ଯେ ଆପଣ କ'ଣ ପ୍ରଶ୍ନ ପଚାରୁଥିଲେ, ଆପଣ ପଚାରନ୍ତୁ, ଆମେ ଏଇଟା କନଫରେନ୍ସ, ଏଇଟା ଆମେ ଉତ୍ତର ଦେବୁ। ତ ସମ୍ପୃକ୍ତ ମହିଳା ସାମ୍ବାଦିକା ହେଲ୍ ଲଙ୍ଗ କ'ଣ ପ୍ରଶ୍ନ, ତିନିଟି ପ୍ରଶ୍ନ ପଚାରିଥିଲେ। ସର୍ବପ୍ରଥମ ପ୍ରଶ୍ନ ଥିଲା, ହ୍ୟୁମାନ୍ ରାଇଟ୍ ଭାୟୋଲେନ୍ସ ଭାରତରେ କେବେ ବନ୍ଦ ହେବ ଏବଂ ନରୱେ କାହିଁକି ଭାରତ ଉପରେ ବିଶ୍ୱାସ ଭରସା କରିବ? ଏବଂ ତୃତୀୟ ପ୍ରଶ୍ନ ଯେତେବେଳେ ସେ ପଚାରିଲେ, ଏଇଟା ଜଣାଗଲା ଯେ ଏଇଟା ପ୍ରି ପ୍ଲାନ୍, ଏଇଟା ଗୋଟେ ଷଡ଼ଯନ୍ତ୍ର। ଆରେ, ତୁମେ ଯାଇଛ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାଇଛନ୍ତି, ତୁମେ ଭଲ ପ୍ରଶ୍ନ କଲ ଯେ ତୁମ ଉପରେ ନରୱେ କାହିଁକି ଭରସା କରିବ? ଉତ୍ତର ତ ସିଧାସଳଖରେ, ନରୱେର ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ନିମନ୍ତ୍ରଣ କ୍ରମେ ମୋଦି ସେଠିକି ଯାଇଛନ୍ତି। ଏ କଥା ତୁମ ପ୍ରଧାନମନ୍ତ୍ରୀକି ପଚାରିବା ଉଚିତ, ଭାରତର ପ୍ରଧାନମନ୍ତ୍ରୀ କେମିତି ପଚାରିବ? ଏବଂ ହ୍ୟୁମାନ୍ ରାଇଟ୍ସ ଭାୟୋଲେନ୍ସ କେଉଁଠି କେତେ କ'ଣ ହେଇଛି, ତୁମେ ଏଇ ପେପରରୁ ପଢ଼ି ଯାଉଛ କି ଭାରତବର୍ଷ କେତେ ଥର ଆସିଲାଣି? ଠିକ୍ ଅଛି, ଏ ପ୍ରଶ୍ନର ସର୍ବପ୍ରଥମ ପ୍ରଶ୍ନ ଥିଲା ଏଇ ଦୁଇଟା, ଏଇ ଦୁଇଟାର ଉତ୍ତର ମଧ୍ୟ ଦେବାକୁ ଚାହୁଁଥିଲେ। ଏବଂ ତୃତୀୟ ପ୍ରଶ୍ନ ଥିଲା କ'ଣ ନା, ଭାରତର ଯେଉଁ ସାମ୍ବାଦିକମାନଙ୍କର ଉତ୍ତର କାହିଁକି ଦେଉନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି? ଇଏ ଭୟଙ୍କର ପ୍ରଶ୍ନ। ଭାରତର ଥିବା ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର କାହିଁକି ଦେଉନାହାନ୍ତି? ତା ଅର୍ଥ କ'ଣ ବୁଝୁଛନ୍ତି? ଆପଣ ସେଇଠି ବସିଛନ୍ତି, ମୁଁ ଆପଣଙ୍କ ପାଇଁ ଯେତେବେଳେ ଓକିଲାତି କରୁଛି, ଆପଣଙ୍କ ମୋର କିଛି ସମ୍ପର୍କ ଥିବ? ତା ତ ଭାରତର କିଛି ଯେଉଁ ସାମ୍ବାଦିକ ଅଛନ୍ତି, ଏଇ ଯେଉଁ ସୋସିଆଲ ମିଡ଼ିଆ ଆମ ଭଳିଆ ବସିଛନ୍ତି ସବୁ ଦୋକାନ ମେଲିକି ୟୁଟ୍ୟୁବରେ, ସେମାନେ ଦିନ ରାତି 24 ଘଣ୍ଟା ନରେନ୍ଦ୍ର ମୋଦିକି ଗାଳି ଦେଉଛନ୍ତି। ନରେନ୍ଦ୍ର ମୋଦିକୁ ଗାଳି ଦେବା ନାଁରେ ଭାରତକୁ ମଧ୍ୟ ବଦନାମ କରୁଛନ୍ତି ଏବଂ ସମସ୍ତେ ମାନେ ଡିପ୍ ଷ୍ଟେଟ୍ ସହ ସମ୍ପୃକ୍ତ ଏବଂ ସମସ୍ତେ ଲେଫ୍ଟ ଲିବରାଲ ସାଙ୍ଗରେ ସମ୍ପୃକ୍ତ। ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଅଛନ୍ତି, ପତ୍ରକାର ବୋଲି କହୁଛନ୍ତି, ସାମ୍ବାଦିକ ବୋଲି କହୁଛନ୍ତି। ଆଙ୍କର କିଛି କାମ ନାହିଁ, 24 ଘଣ୍ଟା ନରେନ୍ଦ୍ର ମୋଦି ଗାଳି ଦେବେ, ଭଲ ମନ୍ଦ କିଛି ନାହିଁ। ତ ଏମାନଙ୍କର ମୂଲ୍ୟ ବହୁତ ଶସ୍ତା, ଭାରି ଶସ୍ତା ସାମ୍ବାଦିକ ଏମାନେ। ପ୍ରିୟ ଦର୍ଶକ ବନ୍ଧୁ, ଯେ ୟାକୁ ନେଇକରି କଂଗ୍ରେସର କ'ଣ ସମ୍ପର୍କ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଭିଡ଼ିଓଟାକୁ ସେୟାର କରିଥିଲେ, ସେ ମହିଳା ସାମ୍ବାଦିକ ହେଲ୍ ଲଙ୍ଗ, ତାକୁ ରାହୁଲ ଗାନ୍ଧୀ ସେୟାର କଲେ ଏବଂ ସେୟାର କରିକି ତାଙ୍କର ଲୋକପ୍ରିୟତାକୁ ବଢ଼ାଉଛନ୍ତି। ଉଦ୍ଦେଶ୍ୟ କ'ଣ? ମୋଦି ବଦନାମ ହଉ, ଦେଶ ବି ବଦନାମ ହଉ। ଖାଲି ସେତିକି ନୁହେଁ, ଟିଏମସିର ମହୁଆ ମିତ୍ର ଏବଂ ଅନ୍ୟମାନେ ମଧ୍ୟ ତାକୁ ସେୟାର କରୁଛନ୍ତି। ଏବଂ ଆପଣମାନେ ଶୁଣିଲେ, ଏଇ ଯେଉଁ ବଡ଼ ସାମ୍ବାଦିକ ବୋଲି କୁହାଯାଉଛି, ଆଲୋଚନା ହଉ, ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର ଦେଲା ନାହିଁ। ଇଏ ସାମ୍ବାଦିକ ସେଠି ଛୋଟିଆ, ଅତ୍ୟନ୍ତ ଛୋଟ ଖବରକାଗଜର ମାଲିକ ଇଏ ଏବଂ ଆଙ୍କର ଖବରକାଗଜ ନାଁ ହେଉଛି ଡକ୍ସାଭିସନ୍। ଆମେ ଦେଖାଉଛୁ ୟାକୁ, ସେଠି କିଏ ଜାଣିନାହାନ୍ତି, ଭାରତରେ ବି କିଏ ଜାଣିନାହାନ୍ତି। ୟାଙ୍କର କଥା କ'ଣ? ଏମାନେ ବଡ଼ ବଡ଼ ଲୋକଙ୍କୁ, କ୍ଷମତାଧାରୀ ଲୋକଙ୍କୁ ଅଡ଼ୁଆ ତୋଡ଼ୁଆ ପ୍ରଶ୍ନ ପଚାରିବେ ଏବଂ ଏକୁ ନେଇକି ହାଇଲାଇଟ୍ ହେବେ। ଆମେ ପ୍ରମାଣ ମଧ୍ୟ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆନ୍ତର୍ଜାତିକ ଛବି ବୃଦ୍ଧି କରିବା ପାଇଁ ସେମାନଙ୍କର ଆନ୍ତର୍ଜାତିକ ନେତାଙ୍କୁ ଉଲ୍ଟା ସିଧା ପ୍ରଶ୍ନ କରିବେ। ଆମେ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ମହିଳା ସାମ୍ବାଦିକ, ୟାଙ୍କର ଜର୍ଜ ସୋରସ ଗ୍ୟାଙ୍ଗ ସାଙ୍ଗରେ ସମ୍ପର୍କ। ଆଉ ଗୋଟେ ପ୍ରମାଣ ଦେଖନ୍ତୁ, ୟାଙ୍କର ଲାଷ୍ଟ ପୋଷ୍ଟିଂ ଥିଲା ୟାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏପ୍ରିଲ 10, 2024। ଆପଣ ସେ ଦୃଶ୍ୟ ଦେଖନ୍ତୁ। ସେଇଠୁ 2024ରୁ ନାହିଁ କିଛି। ଏତେ ବଡ଼ ସାମ୍ବାଦିକ ହୋଇ କିଛି ନାହିଁ, କିଛି ନାହିଁ। ଏବେ ମୋଦିଙ୍କୁ ନେଇକି ଭାରତକୁ ଅପମାନିତ କରିବା ପାଇଁ, ମୋଦିଙ୍କୁ ଅପମାନିତ କରିବା ପାଇଁ ଏ ଭିଡ଼ିଓଟାକୁ ସେୟାର କରାଗଲା। ଏବଂ 2 ଦିନ ତଳେ ୟାଙ୍କର ସବସ୍କ୍ରାଇବର ସଂଖ୍ୟା ଥିଲା 800 ଫଲୋଅର୍ସ ଏବଂ ଆକସ୍ମିକ ଭାବେ 18,000 ହେଇଗଲା। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ 18,000 ଯାକ ସମସ୍ତେ କଂଗ୍ରେସ, ଆପ୍ ଏବଂ ଟିଏମସିର ସମର୍ଥକ। ଆମେ ଦେଖାଉଛୁ ଦୃଶ୍ୟ, ଦେଖନ୍ତୁ ଆପଣ, ସ୍ଥିର କରିକି ମଧ୍ୟ ଦେଖୁଛୁ। ଆପଣ ଦେଖନ୍ତୁ ଏମାନେ କିଏ। ତ ଆପଣ ଭାବୁନାହାନ୍ତି, ଯେଉଁ ମହିଳା ସାମ୍ବାଦିକଙ୍କର ଜର୍ଜ ସୋରସ ସାଙ୍ଗରେ ସମ୍ପର୍କ, ଯେଉଁ ମହିଳା ସାମ୍ବାଦିକ ଭାରତ କଥା ସେଠି ପଚାରୁଛନ୍ତି, କାହିଁକି ଭାରତ ଉତ୍ତର ଦେଉନାହାନ୍ତି ସାମ୍ବାଦିକମାନଙ୍କ, ସେମାନଙ୍କୁ ଏଠିକାର ବିରୋଧୀ ଦଳ ନେତା କେମିତି ଆସି କହୁଛନ୍ତି? ତା ମାନେ କ'ଣ? ଏଇଟା ଗୋଟେ ଷଡ଼ଯନ୍ତ୍ର, ନରେନ୍ଦ୍ର ମୋଦିକୁ ଷଡ଼ଯନ୍ତ୍ର କରିବା, ବିରୋଧରେ କରିବା ଉଦ୍ଦେଶ୍ୟ ଏଇଆ ତ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଠି ଯେଉଁ ଆମର ସେଠି ଅଛନ୍ତି ଭାରତର ଦୂତାବାସ, ସେଠି ଯେଉଁ ମୁଖ୍ୟ ସିବି ଜର୍ଜ ମିଟିଂଟେ କରୁଥିଲେ, ପ୍ରେସ୍ କନଫରେନ୍ସ କରୁଥିଲେ। ପ୍ରେସ୍ କନଫରେନ୍ସ ବେଳେ ଏ ଯେଉଁ ମହିଳା ସାମ୍ବାଦିକ ଜଣଙ୍କ ପ୍ରଶ୍ନ ପଚାରିଲେ, ଏ ତିନିଟା ପ୍ରଶ୍ନ ପଚାରିଲେ, ତାକୁ ଉତ୍ତର ମଧ୍ୟ କ'ଣ ପ୍ରଶ୍ନ ପଚାରିଥିଲେ ତାକୁ ବି ଶୁଣନ୍ତୁ।
Hi, my name is Helle. I come from the Norwegian newspaper Dagsavisen. I am wondering, as we strengthen our partnership, why should we trust you? Can you promise that you will try to stop the human rights violations that goes on in your country? And also, will the Prime Minister start taking critical questions from the Indian press at some point in the future? And also, if possible, I would like you to answer straight away.
ଏବଂ ସିବି ଜର୍ଜ ଉତ୍ତର ଦେବାକୁ ଆରମ୍ଭ କଲେ। କ'ଣ ଉତ୍ତର ଦେଲେ ନା, ଭାରତ 500 ବର୍ଷର ସଭ୍ୟତା ଏବଂ ଭାରତ ଦୁନିଆକୁ ଜିରୋ ଶିଖେଇଛି। କୋଭିଡ଼ ସମୟରେ 150ରୁ ଉର୍ଦ୍ଧ୍ୱ ଦେଶକୁ ଦେଇଛି, ଭ୍ୟାକ୍ସିନ୍ ଦେଇଛି ଏବଂ ବିଶ୍ୱ ଏଇଥିପାଇଁ ସମଗ୍ର ବିଶ୍ୱ ଭାରତ ଉପରେ ଭରସା କରୁଛି, ବିଶ୍ୱାସ କରୁଛି। ଏବଂ ୟାକୁ ଶୁଣିବାକୁ ଏ ଯେଉଁ ସାମ୍ବାଦିକା ଲେଲି ହେଲି ଲିଙ୍ଗ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ତ ଗୋଟେ ପ୍ରଶ୍ନ, ତାଙ୍କୁ କଥା କହିବାକୁ ଦେଉନାହାନ୍ତି, ଆଦୌ କଥା କହିବାକୁ ଦେଉନାହାନ୍ତି କି ଶୁଣୁନାହାନ୍ତି। ଆପଣ ସେ ଆବାଜଟା ବି ଶୁଣନ୍ତୁ କେମିତି।
Please don't interrupt me. Please don't interrupt me. You ask me a question. Please. This is my press conference. You ask why should a country trust India? Why should a country trust India? Why should a country trust India? Let me answer that question, please. So India is a civilizational country which has something unique which it offered to the world and it continues to offer.
ସ୍ପଷ୍ଟ ଭାବରେ ଶୁଣାଉଛି। ଏବଂ ସେଇଠୁ ସିବି ଜର୍ଜ କ'ଣ କହିଲେ? ଏ ପ୍ରେସ୍ କନଫରେନ୍ସଟା ମୁଁ ଡାକିଛି, ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି ଭାରତକୁ କାହିଁକି ଅନ୍ୟ ଦେଶ କି ନରୱେ ବିଶ୍ୱାସ କରିବ, ଭରସା କରିବ, ତା ଉତ୍ତରଟା ମୁଁ ଦେଉଛି, ଆପଣ ଶୁଣୁନାହାନ୍ତି କାହିଁକି ଯେ? ନାଇଁ, ଭାରତର ସାମ୍ବାଦିକମାନଙ୍କୁ କାହିଁକି ପ୍ରଶ୍ନ ଉତ୍ତର ଦେଉନାହାନ୍ତି ତମ ମୋଦି? ଆରେ ଶୁଣ, ଆମେ କ'ଣ କହୁଛୁ। ସିଧାସଳଖ ଯେତେବେଳେ ଜାଣିଲେ ଯେ ତାଙ୍କ ଉପରେ ତାଙ୍କର ବାଣଟା, ତାଙ୍କ ପ୍ରଶ୍ନର ଉତ୍ତରଟା ତାଙ୍କୁ ବାଧିବ, ସେତେବେଳେ କ'ଣ କଲେ ସେ? ଆପଣ କ'ଣ କରିଥାନ୍ତେ? ଧୈର୍ଯ୍ୟ ସହକାରେ ରହିଥାନ୍ତେ ନା? ଇଏ ମହିଳା ରହିଲେନି ଏବଂ ସିଧାସଳଖ ଯେଉଁ ଆମର ପ୍ରେସ୍ କନଫରେନ୍ସ କରୁଥିଲେ, ସେମାନେ କହିଲେ ଭାରତର ଆହୁରି ମଧ୍ୟ ଗୁରୁତ୍ୱ ଅଛି। ଯେତେବେଳେ ୟୁକ୍ରେନ୍ ରୁଷ ଯୁଦ୍ଧ ଆରମ୍ଭ ହେଲା, ଯେତେବେଳେ ବିଶ୍ୱ ବିଭାଜନ ହେବାକୁ ଲାଗିଲା, ସେତେବେଳେ G20 ବୈଠକ କରିକି ଦିଲ୍ଲୀରେ ଭାରତ ସମଗ୍ର ବିଶ୍ୱକୁ ଏକତ୍ରିତ କରିଥିଲା ଏବଂ ଆଫ୍ରିକାକୁ G20ରେ ସ୍ଥାୟୀ ସଦସ୍ୟ କରିଥିଲା। ଏଇସବୁ ଦୃଷ୍ଟିରୁ ଭାରତ ଜଣେ ବିଶ୍ୱସନୀୟ ରାଷ୍ଟ୍ର ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତ ଆଡ଼କୁ ମୁହେଇଛି। ତେଣୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଭାରତ ଉପରେ ସମଗ୍ର ବିଶ୍ୱରେ ବିଶ୍ୱାସ ରହିଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ସେ ମହିଳା। କ'ଣ କଲେ ନା ଦୌଡ଼ିକି ପଳେଇଗଲେ। ଯେତେବେଳେ ତୃତୀୟ ପ୍ରଶ୍ନ, ଭାରତୀୟ ସାମ୍ବାଦିକମାନଙ୍କର ଉତ୍ତର କାହିଁକି ଦେଉନାହାନ୍ତି ତୁମର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦି, ଏ ପ୍ରଶ୍ନ କରିକି ଉତ୍ତରକୁ ଅପେକ୍ଷା କଲେ, ସିଧା ପଳେଇଲେ। ଦେଖନ୍ତୁ, ଦୌଡ଼ୁଛନ୍ତି, ପୁରା ଦୌଡ଼ୁଛନ୍ତି, ନା ପୂର୍ବକୁ ନା ପଶ୍ଚିମକୁ ନା ଉତ୍ତରକୁ ନା ଦକ୍ଷିଣକୁ ନା ପଛକୁ ନା ଆଗକୁ, ସିଧା ପଳେଇକି ଗେଟ୍ ପାରିବେ। ସେ ଦୃଶ୍ୟ ମାନେ ଆପଣ ଦେଖନ୍ତୁ, ରୁଚିକର ଦୃଶ୍ୟ। ଏଇଟା ଷଡ଼ଯନ୍ତ୍ର ନୁହେଁ। ଆମେ ଆପଣଙ୍କୁ ପ୍ରଥମେ ଦେଖିଲୁ ନରେନ୍ଦ୍ର ମୋଦି ପଳେଇଗଲା ବେଳେ ପ୍ରଶ୍ନ ପଚାରୁଛୁ, ନରେନ୍ଦ୍ର ମୋଦି ଆଭଏଡ଼ କଲେ କି? ଏଇଟା ହେଉଛି ପ୍ରେସ୍ ବ୍ରିଫିଂ ଥିଲା, ଉତ୍ତର ଦେବାକୁ ବାଧ୍ୟ ନୁହଁ। ଦୁଇଟା କାରଣ ଆମେ କହିଲୁ। ତୃତୀୟଟା ପ୍ରେସ୍ କନଫରେନ୍ସ ହେଲା, ମହିଳା ପ୍ରଶ୍ନ ପଚାରି ଦେଇକି ଉତ୍ତରକୁ ଅପେକ୍ଷା କରୁଛନ୍ତି, ପଳେଇ ଯାଉଛନ୍ତି। କାରଣ ଜର୍ଜ ସୋରସ ସାଙ୍ଗରେ ସମ୍ପର୍କ, ଲେଫ୍ଟ ଲିବରାଲ ଗ୍ୟାଙ୍ଗ ସାଙ୍ଗରେ ସମ୍ପର୍କ, ଆଉ ଏପଟରେ ପଇସା ନେଇଛନ୍ତି କି ଆଉ କ'ଣ କରୁଛନ୍ତି। ହଠାତ୍ 800ରୁ 18,000 ଭିଉଅର୍ସ ଆକସ୍ମିକ ଭାବରେ ବୃଦ୍ଧି ହେଉଛି, ଲୋକପ୍ରିୟତା ପାଇଁ ନୁହଁ। ଏ କଂଗ୍ରେସ, ଏ ଭାରତର ଯେଉଁ ମୋଦି ବିରୋଧୀ ଅଛନ୍ତି, ବିଜେପି ବିରୋଧୀ, ସେମାନେ ସେୟାର କରୁଛନ୍ତି କେମିତି ମୋଦିଟାକୁ ବଦନାମ କରିଦେବେ। ବିଶ୍ୱ ସାରା ଜାଣନ୍ତୁ ଭାରତର କ'ଣ ହେଉଛି। ଇଏ ହେଉଛି ଆମର ଦର୍ଶକମାନେ ଆମକୁ ପ୍ରଶ୍ନ ପଚାରିଥିଲେ, କମେଣ୍ଟ ମଧ୍ୟ କରୁଥିଲେ ଆଡ଼ୁ ସାଡ଼ୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଦେଖୁଛନ୍ତି। ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଏଇଟା ନାହିଁ। ଆମେ ଏକୁ କହୁଛୁ, ବହୁତ କଷ୍ଟରେ ସର୍ଚ୍ଚ କରି କହୁଛୁ, ଠିକ୍ ତ କହୁଛୁ, ଢଙ୍ଗ ଠିକ୍ କହୁଛୁ ଆପଣ ଡିସାଇଡ଼୍ କରି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆହୁରି ଗୋଟିଏ ବଡ଼ କଥା ଆପଣ ଶୁଣନ୍ତୁ, ଏଇ ଯେଉଁ ଭିଡ଼ିଓଟାକୁ ଯେଉଁ ଲିଙ୍କ ହେଲେ ଲିଙ୍କ ନିଜେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ସେ କ'ଣ ଲେଖିଥିଲେ ନା, ମୁଁ ଜାଣିଥିଲି ମୋଦି ମୋ ଉତ୍ତର ଦେବେନି, ଏଇଥିପାଇଁ ନରୱେ ପ୍ରେସରେ 1 ଏବଂ ଭାରତ ସଂଖ୍ୟା 157। ଏବଂ ଏଇଟା ପତ୍ରକାରିତା ନୁହେଁ, ବରଂ ଭାରତର ବଦନାମ ପାଇଁ ସେ ସାମ୍ବାଦିକା ମହୋଦୟ ଏଭଳି ପ୍ରଚେଷ୍ଟା କରୁଥିଲେ। ଏଇଟା ଭାରତର ସ୍ୱାଭିମାନ କଥା ଆସୁଛି। ୟାକୁ ରାହୁଲ ଗାନ୍ଧୀ, ମହୁଆ ମୋଇତ୍ରା, ଅନ୍ୟାନ୍ୟମାନେ ଯେଉଁ ଭଳି ଭାବରେ ସେୟାର କରିକି ନରେନ୍ଦ୍ର ମୋଦିକୁ ବଦନାମ କରୁଛନ୍ତି, ସେଇ ତାକୁ ସେୟାର କରୁଛନ୍ତି, ସମଗ୍ର ବିଶ୍ୱକୁ ଯେଉଁ ଭିନ୍ନ ବାର୍ତ୍ତା ଯାଉଛି, କ'ଣ ହେଉଛି ଲାଭ କାହାର କ'ଣ ହେଉଛି, କ୍ଷତି କାହାର ହେଉଛି? ଯେତେ ଯାହା କଲେ ବି ନରେନ୍ଦ୍ର ମୋଦି ଆଜି ଫିଗର, ୱାର୍ଲଡ ଫିଗର, ବିରୋଧ କରି ତୁମେ କିଛି କରିପାରିବ ନା ଦେଶକୁ ତୁମେ ବର୍ବାଦ କରୁଛ? ଏଇଠୁ ଆପଣ କ'ଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ସାମ୍ବାଦିକଙ୍କୁ ଭୟ କରିକି ପଳେଇଗଲେ? ସମାଲୋଚକମାନଙ୍କୁ ଆମର ପ୍ରଶ୍ନ, ଆମକୁ ଗୋଦି ମିଡ଼ିଆ କହୁଥିବା ବ୍ୟକ୍ତିମାନଙ୍କୁ ପ୍ରଶ୍ନ, ଆପଣ ଘରୁ ପଳେଇଗଲା ପରେ ଆପଣ ଯଦି ପ୍ରଶ୍ନ କରନ୍ତି, ଆପଣ ତ ଗେଟ୍ ପାରିଲେନି, କ'ଣ ଫେରିକି ଆସିକି ଝଗଡ଼ା କରିବା ପାଇଁ ଆସିବେ? ହଁ, ମୋଦି ଜଣେ ପ୍ରଧାନମନ୍ତ୍ରୀ, ମୋଦି ଆପଣ ହୁଅନ୍ତୁ, ସିଏ ହୁଅନ୍ତୁ, ସେ କାଲି ଯଦି ତାଙ୍କର କହୁଛନ୍ତି ଯଦି କୁଆଡ଼େ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯିବେ, ହେଇଗଲେ ବି ସେ କ'ଣ ଗେଟ୍ ପାଖରୁ ଫେରି ଆସିକି ଉତ୍ତର ଦେବେ? ଦ୍ୱିତୀୟରେ ଏଇଟା ପ୍ରେସ୍ ବ୍ରିଫିଂ ଥିଲା, ଆଉ ଥରେ କ୍ଲିୟର କରୁଛୁ, ଏଠି ପ୍ରଶ୍ନ କରିବାର ଅଧିକାର କାହାର ନାହିଁ। କନଫରେନ୍ସରେ ସେ ମହିଳା ପ୍ରଶ୍ନ କରୁଛନ୍ତି, ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ଦୌଡ଼ିକି ପଳାଉଛନ୍ତି। ଏଇଟା କ'ଣ ଷଡ଼ଯନ୍ତ୍ର ନୁହେଁ? ଏ ଷଡ଼ଯନ୍ତ୍ର ଯେଉଁମାନେ ଭାରତରେ ୟାକୁ ବ୍ୟାଖ୍ୟା କରୁଛନ୍ତି, ବ୍ୟାପକ କରୁଛନ୍ତି, ସେୟାର କରୁଛନ୍ତି, ସେମାନଙ୍କର ହାତ ନାହିଁ? ଯେଉଁମାନେ ସେ ଜଣେ ଯାହାକୁ ଚିହ୍ନି ନାହାନ୍ତି, 800 ଫଲୋଅର୍ସ, ତାକୁ 18,000 କରୁଥିବା ଲୋକ ଟିକେ, ସେମାନେ କ'ଣ ଦେଶ ଦୂରେଇ ନୁହନ୍ତି? ମୋଦିଙ୍କୁ ବିରୋଧ କରିବା କି ଦେଶକୁ ବଦନାମ କରୁନାହାନ୍ତି? ଉତ୍ତର କିଏ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ସର୍ବଶେଷରେ ଆଉ ଦୁଇ ଧାଡ଼ିରେ କଥା ସାରିବା। ଯେଉଁ ରାବଣ ଯେତେବେଳେ ଅହଙ୍କାର କରିଥିଲା, ତା ଭାଇ ମରିଗଲା, ତା ପୁଅ ମରିଗଲେ, ତାର ବଂଶଲୋପ ପାଇଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ରାବଣ ଭାବୁଥିଲା ଯେ ମୁଁ ବିଜୟ ହେବି, ମୁଁ ନିଶ୍ଚୟ ବିଜୟ ହେବି, ମୋ କଥା ମୋ ପାଖରେ ସବୁ ଶରଣାପନ୍ନ ହେଇଯିବେ। ସେଇ ରାବଣ ଭୂମିକା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ତାଙ୍କର ଆରମ୍ଭ ହେଇଛି ସିନେଟ। ସିନେଟରେ ଇରାନକୁ ଯୁଦ୍ଧ କରିବା ପାଇଁ ଯେଉଁ ଅଧିକାର ରାଷ୍ଟ୍ରପତିଙ୍କ ଅଛି କି ନାହିଁ, ଏ ବିଷୟରେ ଭୋଟିଂ ହେଉଥିଲା।
ଏବଂ ତାଙ୍କ ଦଳର, ରିପବ୍ଲିକାନ ଦଳର ସାଂସଦମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି ଯେ ଏ ଯୁଦ୍ଧ ଠିକ୍ ରାଷ୍ଟ୍ରପତି କରିଛନ୍ତି ବୋଲି 47 ଏବଂ ରାଷ୍ଟ୍ରପତି ଭୁଲ କରିଛନ୍ତି ବୋଲି 50 ଆସନ ମିଳିଛି। ତ ୟାକୁ ନେଇକିରି ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି ନା, ଆରେ ଇରାକ ପରା ମୋ ଗୋଡ଼ ତଳେ ଆସିକି ପଡ଼ୁଛି, କିନ୍ତୁ ଆମେ ତାକୁ ଏ କ'ଣ ପାଇଁ ନା ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ତା ପାଖରୁ ୟୁରେନିୟମ୍ ନ ଆଣିବା ପର୍ଯ୍ୟନ୍ତ ଆମେ ଯୁଦ୍ଧ ବନ୍ଦ କରିବୁନି। ଏ ବଡ଼ କୁହା, ଯେଉଁଠିକି ଇରାନ ବାରମ୍ବାର କହୁଛି ଆମର ପରମାଣୁ ଅସ୍ତ୍ର ତିଆରି କରିବାର ନାହିଁ, ୟାକୁ ଆମେ ଶାନ୍ତି ଶୃଙ୍ଖଳା ଶାନ୍ତିର ସହ ବ୍ୟବହାର କରିବୁ, ଆମେ ଇଲେକ୍ଟ୍ରିଫିକେସନ୍ କରିବୁ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ପରମାଣିକ କାର୍ଯ୍ୟ କରିବୁ, ଆମେ ବମ୍ ତିଆରି କରିବୁ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇ ବ୍ୟାକଫୁଟ୍ରେ ଆମେରିକା, କିନ୍ତୁ ମୁହଁ ଫୁଟାଣି ଯାଉନି। ଏବଂ ଏଇ ଯେଉଁ 50:47ରେ ହାର ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କର, ତାଙ୍କର ସାଂସଦମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ବହୁତ ଶୀଘ୍ର ସେ କ୍ଷମତାଚ୍ୟୁତ ହେବେ ଏବଂ ଅବଗଣନା ମଧ୍ୟ ଆରମ୍ଭ ହେଇଛି। ନମସ୍କାର।